Welcome to everybody to my YouTube channel DJ Learner. ଆଜିର ଭିଡ଼ିଓରେ ଆମେ ଅଧ୍ୟୟନ କରିବା ଫେମିନିଜିମ୍, ଯାହାକି ଜେନେରିକ୍ ଇଲେକ୍ଟିଭ୍ ୱାନ୍ର, ପଲିସାଇନ୍ସ ଜେନେରିକ୍ ଇଲେକ୍ଟିଭ୍ ୱାନ୍ର ଅଛି। ତାର ଥାର୍ଡ଼ ଭିଡ଼ିଓ, ଥାର୍ଡ଼ ଲେସନ୍ ପଢ଼ିବା, merits and demerits or criticism of feminism. So, first of all, we shall discuss about merits or advantage of feminism. ଯେ ନାରୀବାଦର ଉପକାରିତା କ'ଣ ଅଛି, ସେ ବିଷୟରେ ଆଲୋଚନା କରିବା। ଆଗରୁ ଆମେ ଆଲୋଚନା କରୁଥିଲେ ଯେ ନାରୀବାଦ ନାରୀ ବା ମହିଳାମାନଙ୍କର ଉନ୍ନତି ପାଇଁ ସଂକଳ୍ପବଦ୍ଧ, ବଚନବଦ୍ଧ। ନାରୀବାଦୀମାନେ ଯୁକ୍ତି କରନ୍ତି ଯେ ନାରୀମାନଙ୍କର, ନାରୀ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ। ଆଜି ବିକାଶମୁଖୀ ଓ ବିକଶିତ ରାଷ୍ଟ୍ରମାନଙ୍କରେ ନାରୀମାନଙ୍କ ପରିସ୍ଥିତି ବ୍ୟାପକ ପରିବର୍ତ୍ତନ ଆସିଛି। ପ୍ରାଚୀନ ସମୟ ଅପେକ୍ଷା ଆଜି ଆଧୁନିକ ସମୟରେ ଉଭୟ ବିକାଶମୁଖୀ, ବୋଥ୍ ଡେଭଲପଡ ଆଣ୍ଡ ଡେଭଲପିଂ କଣ୍ଟ୍ରିମାନଙ୍କରେ ନାରୀମାନଙ୍କର ସ୍ଥିତି ବା ମହିଳାମାନଙ୍କ ସ୍ଥିତିରେ ବ୍ୟାପକ ପରିବର୍ତ୍ତନ ଆସିଛି। ନାରୀବାଦ ଓ ନାରୀ ଆନ୍ଦୋଳନର ଅବଦାନ ଏ କ୍ଷେତ୍ରରେ ପ୍ରଶଂସନୀୟ। ମାନେ ଏଇ ଯେଉଁ ପରିବର୍ତ୍ତନ କ୍ଷେତ୍ରରେ ନାରୀବାଦ, ନାରୀ ଆନ୍ଦୋଳନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ବର୍ତ୍ତମାନ ଦେଖିବା ନାରୀବାଦର କେତେକ ଉପକାରିତା। ନାରୀବାଦ ଯୋଗୁଁ କ'ଣ କ'ଣ ଉପକାର ମିଳିଛି ଆମ ସାମାଜିକ ବ୍ୟବସ୍ଥାରେ, ତାହା ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମତଃ, both men and women are the creation of the God and there should not be difference or distinction between them. ନାରୀ ଓ ପୁରୁଷ ଉଭୟ ଈଶ୍ୱରଙ୍କ ସୃଷ୍ଟି, ତେଣୁ ନାରୀ ପୁରୁଷଙ୍କ ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ ନୁହେଁ। ଉଭୟ ଭଗବାନଙ୍କର ଅନବଦ୍ୟ ସୃଷ୍ଟି। ପୁରୁଷ ବ୍ୟତୀତ ନାରୀ, ନାରୀ ବ୍ୟତୀତ ପୁରୁଷ ସ୍ଥିତି ଓ ବିକାଶ ଅସମ୍ଭବ। So they are complementary to each other. ତେଣୁ ନାରୀ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ଅନିବାର୍ଯ୍ୟ। So the women constitute of 50% of the population of the world or world population. ବିଶ୍ୱ ଜନସଂଖ୍ୟାର ଅଧାଧିକ ବା ଅଧା ସଂଖ୍ୟା ହେଉଛନ୍ତି ନାରୀ। ଯଦି ନାରୀମାନଙ୍କର ବା ନାରୀ ଜାତିର ଉନ୍ନତି ହୁଏ ନାହିଁ, ସେମାନଙ୍କର ଅଭିବୃଦ୍ଧି ହୁଏ ନାହିଁ, ତାହେଲେ ବିଶ୍ୱ ଜନସଂଖ୍ୟାର ଅଧା ଜନସଂଖ୍ୟା ମାନେ ଅନୁନ୍ନତ ହୋଇଯିବେ। ତେଣୁ ନାରୀବାଦ ଯଥାର୍ଥରେ ନାରୀକୁ ଅବଳା ଦୁର୍ବଳ ଭାବେ ବିବେଚନା ନକରି ନିଜର ଓ ସମାଜର ପ୍ରଗତି ନିମନ୍ତେ ନାରୀ ସମର୍ଥ ବୋଲି ମତ ପ୍ରକାଶ କରନ୍ତି। ଦ୍ୱିତୀୟତଃ, ସୋ ଲିଙ୍ଗକୁ ଆଧାର କରି ମନୁଷ୍ୟମାନଙ୍କ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରିବା ଅନୁଚିତ। So there should not be distinction or difference on the basis of sex among the men, among the human being. ମନୁଷ୍ୟମାନଙ୍କ ମଧ୍ୟରେ ଲିଙ୍ଗକୁ ନେଇ, ମହିଳା ପୁରୁଷକୁ ନେଇ ପାର୍ଥକ୍ୟ ସୃଷ୍ଟି କରିବା ଅନୁଚିତ। ଏହା ମଧ୍ୟ ଏକ ନାରୀବାଦର ଏକ ଉପକାରିତା। ଯୋଗ୍ୟ କାର୍ଯ୍ୟ ବ୍ୟକ୍ତିତ୍ୱ ମାପକାଠି ହେବା ଉଚିତ। ନାରୀବାଦ ଲିଙ୍ଗ ଭେଦଭାବ ବିଶ୍ୱାସ କରେ ନାହିଁ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଜୀବନର ସମସ୍ତ କ୍ଷେତ୍ରରେ ନାରୀ ତା'ର ପରାକାଷ୍ଠା ପ୍ରଦାନ କରିପାରିବ। ଏହା ନାରୀବାଦର ମୁଖ୍ୟ ନୀତି। ତୃତୀୟତଃ, ନାରୀବାଦ ପୁରୁଷ ପ୍ରାଧାନ୍ୟ ସମାଜକୁ ଦୃଢ଼ ବିରୋଧ କରେ। So we have already discussed that feminism oppose to the system of patriarchal society. ମାନେ ପୁରୁଷ ପ୍ରାଧାନ୍ୟ ସମାଜକୁ ନାରୀବାଦ ବିରୋଧ କଲେ ବୋଲି ଆମେ ବୈଶିଷ୍ଟ୍ୟ ଅଧ୍ୟୟନ କରୁଛେ। ଏହା ମଧ୍ୟ ଏକ ଉପକାରିତା। ସମାଜର ସମସ୍ତ କ୍ଷେତ୍ରରେ ପରମ୍ପରା ଦୋହାଇ ଦେଇ ପୁରୁଷ ନାରୀକୁ ଅବହେଳିତ ତଥା ନିଷ୍ପେଷିତ କରି ରଖିବାରେ କେବେ ମଧ୍ୟ କୁଣ୍ଠାବୋଧ କରେ ନାହିଁ। ତେଣୁ ନାରୀବାଦ ନାରୀର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ବିବାହ, ପରିବାର ଆଦି ଅନୁଷ୍ଠାନକୁ ମଧ୍ୟ ତ୍ୟାଗ କରିବା ପାଇଁ ପଶ୍ଚାତପଦ କରେ ନାହିଁ। ବିବାହ ଓ ପରିବାର ସଂଜ୍ଞା, ସ୍ୱରୂପ ଓ ସମ୍ପର୍କର ପୁନର୍ନିର୍ଦ୍ଧାରଣ ସପକ୍ଷରେ ସେମାନେ ମତ ରଖିଛନ୍ତି। ଏହାଦ୍ୱାରା ନାରୀର ବିକାଶ ସାଧନ ହୋଇପାରିବ ବୋଲି ନାରୀବାଦୀମାନେ ଯୁକ୍ତି କରନ୍ତି। ତେଣୁ ପୁରୁଷ ପ୍ରାଧାନ୍ୟ ସମାଜକୁ ନାରୀବାଦୀମାନେ ବିରୋଧ କରନ୍ତି। ତୃତୀୟତଃ ନାରୀବାଦ ଅନୁସାରେ ନାରୀ ଦୁର୍ବଳ ହେବାର ମୁଖ୍ୟ କାରଣ ହେଉଛି ଅର୍ଥନୈତିକ ପରାଧୀନତା ଓ ନିର୍ଭରଶୀଳତା। So the main cause of weakness of or dependent of women upon the man is the economic independence or economic self-reliant of the among the women. ମହିଳାମାନଙ୍କ ମଧ୍ୟରେ ଅର୍ଥନୈତିକ ପରାଧୀନତା ଏବଂ ନିର୍ଭରଶୀଳତା ଏକ ଅନ୍ୟ ଏକ କାରଣ ଅଟେ ନାରୀ ଦୁର୍ବଳ ହେବାର। ତେଣୁ ନାରୀବାଦୀମାନେ ଯୁକ୍ତି କରନ୍ତି ଯେ ନାରୀମାନେ ଅର୍ଥନୈତିକ ସ୍ୱାଧୀନତା ଉପଭୋଗ କରିବା ଉଚିତ ବା ଅର୍ଥନୈତିକ ସ୍ୱାବଲମ୍ବନଶୀଳତା, ନିର୍ଭରଶୀଳତା ଦୂର ହେବା ଆବଶ୍ୟକ। ବିବାହ ପୂର୍ବରୁ ପିତା, ବିବାହ ପରେ ସ୍ୱାମୀ ଉପରେ ସେ ଆର୍ଥିକ ବିଷୟରେ ନିର୍ଭରଶୀଳ। ତେଣୁ ନାରୀର ବିକାଶ ନିମନ୍ତେ ଅର୍ଥନୈତିକ ଆତ୍ମନିର୍ଭରଶୀଳତା ଏକାନ୍ତ ଆବଶ୍ୟକ। ଅଧୁନା ନାରୀ ସମାଜର ପ୍ରତ୍ୟେକ କ୍ଷେତ୍ରରେ ନିଜର ବିଜୟର ବାନା ଉଡ଼ାଇ ଅର୍ଥନୈତିକ ଆତ୍ମନିର୍ଭରଶୀଳ ହୋଇପାରିଛି। ପଞ୍ଚମତଃ, ମାନେ the feminist argue that the woman should not be confined within the four wall of the home. ଘରର ଚାରି କାନ୍ଥରେ ନାରୀର ମାନେ ସୀମାବଦ୍ଧ ହେବା ଉଚିତ ନୁହେଁ। ନାରୀ ସମାଜ ଘରର ଚାରି କାନ୍ଥରେ ସୀମାବଦ୍ଧ ବା ଆବଦ୍ଧ ହେବା ଉଚିତ ନାହିଁ, ଉଚିତ ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ନାରୀ ଅଧୁନା କାର୍ଯ୍ୟରତ। ଯେଉଁ କ୍ଷେତ୍ର ଗୁଡ଼ିକ ଏକଦା ପୁରୁଷମାନଙ୍କ ଏକଚାଟିଆ ଭାବେ, ମନୋପଲି ଭାବେ ବିବେଚନା କରାଯାଉଥିଲା, ଯଥା ବିମାନ ଚାଳନା, ସୈନ୍ୟବାହିନୀରେ ଯୋଗଦାନ, ପର୍ବତାରୋହଣ, ନୌକା ଚାଳନା କ୍ଷେତ୍ରରେ ନାରୀର ପ୍ରବେଶ, ଏସବୁ କ୍ଷେତ୍ରରେ ଏ କ୍ଷେତ୍ର ଗୁଡ଼ିକ ପୁରୁଷ ପାଇଁ ଏକଚାଟିଆ ଭାବେ ବିବେଚନା କରାଯାଉଥିଲା। କିନ୍ତୁ ଆଜି ଏ ସମସ୍ତ କ୍ଷେତ୍ରରେ ନାରୀମାନେ ପଦାର୍ପଣ କଲେଣି, ନାରୀମାନେ ଅଂଶଗ୍ରହଣ କଲେଣି। ନାରୀବାଦ ସାମାଜିକ କୁସଂସ୍କାର ଦୂର କରି ନାରୀର ବିକାଶ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏହା ମଧ୍ୟ ଏକ ସୁଗୁଣ। ନାରୀମାନଙ୍କୁ ଯେଉଁ ସମୟରେ ଘରର ଚାରି କାନ୍ଥ ଭିତରେ ସୀମାବଦ୍ଧ ରହୁଥିଲା, ବର୍ତ୍ତମାନ ନାରୀ ପୁରୁଷ ସହିତ ନା ପୁରୁଷ ଯେଉଁ କାର୍ଯ୍ୟ ପାଇଁ ପୁରୁଷମାନଙ୍କ ଆଧିପତ୍ୟ ଥିଲା, ସେଇ କାର୍ଯ୍ୟ ଗୁଡ଼ିକ ନାରୀମାନେ ସମ୍ପାଦନ କଲେଣି। ସେଗୁଡ଼ିକ କାର୍ଯ୍ୟ ହେଲା ଯଥା ବିମାନ ପରିଚାଳନା, ସୈନ୍ୟବାହିନୀ ଯୋଗଦାନ, ପର୍ବତ ଆରୋହଣ, ନୌକା ଚାଳନା, ଏ ସମସ୍ତ କାର୍ଯ୍ୟରେ ଆଜି ନାରୀ ଅନ୍ତର୍ଭୁକ୍ତ ହେଲେଣି, ଯୋଗଦାନ କଲେଣି। ଇତିହାସକୁ ଦେଖି ଦେଖାଯାଏ, ଜଣେ ପୁରୁଷ ନାରୀକୁ ଏକ କ୍ରୀଡ଼ାଙ୍ଗନ ପଣ୍ୟ ଦ୍ରବ୍ୟ ହିସାବରେ ବ୍ୟବହାର କରିଆସିଛି। ଯଦି ଇତିହାସକୁ ଆମେ ପର୍ଯ୍ୟାଲୋଚନା କରିବା, ଇତିହାସରୁ ହିଁ ଆଜି ପର୍ଯ୍ୟନ୍ତ, ପ୍ରାଚୀନ କାଳରୁ ହିଁ ଆଜି ପର୍ଯ୍ୟନ୍ତ ନାରୀ ପୁରୁଷର ଗୋଟେ କ୍ରୀଡ଼ା ସାମଗ୍ରୀ ରୂପେ, ପଣ୍ୟ ଦ୍ରବ୍ୟ ରୂପେ ବିବେଚନା କରାଯାଉଛି। ଏହାକୁ ନାରୀବାଦ ବିରୋଧ କରେ। ଏହାଦ୍ୱାରା ଏହା ସମାଜରୁ ହୋଇଛି। ତାପରେ ବର୍ତ୍ତମାନ ଦେଖିବା ଦି କ୍ରିଟିସିଜିମ୍ ଅଫ୍ ଫେମିନିଜିମ୍, ଯେ the feminist theory or the feminism can be criticized on various ground. ନାରୀବାଦ ନାରୀ ବିକାଶ ସଶକ୍ତିକରଣକୁ କେନ୍ଦ୍ରବିନ୍ଦୁ ଭାବେ ବିଚାର କଲେ ମଧ୍ୟ ଏହା ଦୋଷମୁକ୍ତ ନୁହେଁ। ତେଣୁ ଏହାର କେତେକ ସମାଲୋଚନା କରାଯାଏ। କେତେକ ସମାଲୋଚକ ନାରୀବାଦକୁ ସମାଲୋଚନା କରିଥାନ୍ତି। ପ୍ରଥମତଃ ପୁରୁଷ ନାରୀ ପରସ୍ପର ପରିପୂରକ ହେଲେ ମଧ୍ୟ ସମାନ ନୁହନ୍ତି। Though women and men are complementary to each other, but they are not equal. ବାସ୍ତବରେ ଆମେ ଯଦି ଥିଓରିରେ ପଢ଼ିବା ଯେ ପୁରୁଷ ନାରୀ ସମାନ, ପୁରୁଷ ନାରୀ ପରସ୍ପର ପରିପୂରକ, କିନ୍ତୁ ବାସ୍ତବରେ ତାହା ନୁହେଁ। ପ୍ରକୃତି ପୁରୁଷ ନାରୀକୁ ଅଲଗା ଅଲଗା ଭାବେ ସୃଷ୍ଟି କରିଛି। ଶାରୀରିକ ଗଠନ, ଦକ୍ଷତା ଦୃଷ୍ଟିରୁ ଉଭୟ ପରସ୍ପର ଠାରୁ ଭିନ୍ନ। ସନ୍ତାନ ସୃଷ୍ଟି ନାରୀର ଏକ ଅଦ୍ୱିତୀୟ ଗୁଣ। ସାଧାରଣତଃ ନାରୀମାନଙ୍କ ସୌନ୍ଦର୍ଯ୍ୟ, ସହନଶୀଳତା, ଦୟାଭାବ ଅଧିକ ଥିବା ସମୟରେ ପୁରୁଷମାନେ ଶାରୀରିକ ଗଠନ ଦୃଷ୍ଟିରୁ ଶକ୍ତିଶାଳୀ ଅଟନ୍ତି। ତେଣୁ ଏହି ଦୃଷ୍ଟିକୋଣରୁ ନାରୀମାନେ ଦୁର୍ବଳା। ତେଣୁ ଏହି କ୍ଷେତ୍ରରେ ମଧ୍ୟ ନାରୀମାନେ ପୁରୁଷମାନଙ୍କ ସହିତ ସମାନ ନୁହନ୍ତି। ଏହା ଏକ କ୍ରିଟିସିଜିମ୍ ନାରୀବାଦ ସପକ୍ଷରେ, ବିରୋଧରେ। ଦ୍ୱିତୀୟ ହେଉଛି, ଏକକ ବିବାହ ପ୍ରଥା ଏକ ସାମାଜିକ ଅନୁଷ୍ଠାନ ଅଟେ, କିନ୍ତୁ ଏହାକୁ ନାରୀବାଦ ବିରୋଧ କରେ। ବହୁ ବିବାହ ଠାରୁ ଏକ ଗୁଣ ଉତ୍ତମ ଅଟେ। ଏହା ମଧ୍ୟ ବିଶ୍ୱର ସମସ୍ତ ରାଷ୍ଟ୍ରରେ ଐକିକ ବିବାହ ମାତ୍ରାଧିକ ଭାବରେ ପ୍ରଚଳିତ। ବହୁ ବିବାହ ପ୍ରଥା ଆଜି ଗ୍ରହଣଯୋଗ୍ୟ ନାହିଁ। ସେ ପାଶ୍ଚାତ୍ୟ ସମାଜ ହେଉ କିମ୍ବା ଭାରତୀୟ ସମାଜ ହେଉ, ଭାରତୀୟ ସମାଜ ଆଦୌ ଗ୍ରହଣୀୟ ନୁହଁ, କିନ୍ତୁ ପାଶ୍ଚାତ୍ୟ ସମାଜରେ ପ୍ରାୟ 99% ଭାଗରେ ଏକ ବିବାହ ପ୍ରଚଳିତ। ବହୁ ବିବାହ ପ୍ରଥା ଆଜି ମଧ୍ୟ ଗ୍ରହଣୀୟ ନୁହଁ। ଯେତେ ନାରୀବାଦୀମାନେ ଯୁକ୍ତି କଲେ ମଧ୍ୟ, ଦାବି କଲେ ମଧ୍ୟ ଏହା କେବେ ଗ୍ରହଣୀୟ ନୁହେଁ। ତୃତୀୟତଃ, ନାରୀବାଦୀମାନଙ୍କ ମତରେ ବିବାହ ପରି ସାମାଜିକ ଅନୁଷ୍ଠାନ ନାରୀର ଦୁର୍ଗତି ନିମନ୍ତେ ଦାୟୀ। ସେମାନେ ପରିବାରର ବିଲୋପ ସାଧନ ସପକ୍ଷରେ ମତ ଦିଅନ୍ତି, କିନ୍ତୁ ଏହା କେବେ ସମ୍ଭବ ନୁହଁ। ଏହା ଏକ ଅବାସ୍ତବ, ବାସ୍ତବରେ ଏହା ଭ୍ରାମାନ୍ତ ଚିନ୍ତାଧାରା ଅଟେ। ପରିବାର ଏକ ପ୍ରାକୃତିକ ଅନୁଷ୍ଠାନ ଅଟେ। ପରିବାର ହେଉଛି ପ୍ରାଚୀନତମ, ସର୍ବନିମ୍ନ ଏବଂ ଅଦ୍ୱିତୀୟ ଅନୁଷ୍ଠାନ, ସର୍ବବ୍ୟାପକ ଅନୁଷ୍ଠାନ। ପରିବାର ହିଁ ସମାଜ ସୃଷ୍ଟି, ପରିବାର ହିଁ ରାଷ୍ଟ୍ର ସୃଷ୍ଟି। ପରିବାର ମଧ୍ୟରେ ସ୍ନେହ, ପ୍ରେମ, ପରୋପକାର, ଆତ୍ମୀୟତା, ସହନଶୀଳତା ଆଦି ପ୍ରତ୍ୟେକ ଗୁଣ ଶିଶୁ ପରିବାର ସଦସ୍ୟ ଶିଖିଥାନ୍ତି। ତେଣୁ ପରିବାର ହେଉଛି ମୂଳପିଣ୍ଡ। ତେଣୁ ଏହାକୁ ବିରୋଧରେ ନାରୀବାଦୀମାନେ ଯେଉଁ ଯୁକ୍ତି କରନ୍ତି, ଏହା ଅଯୌକ୍ତିକ ଅଟନ୍ତି। ତେଣୁ ପରିବାର ହେଉଛି ପ୍ରଥମ ବିଦ୍ୟାଳୟ ଶିଶୁ ପାଇଁ, ମା ହେଉଛି ତା'ର ପ୍ରଥମ ଶିକ୍ଷକ ବା ଶିକ୍ଷୟିତ୍ରୀ। ତେଣୁ ପରିବାର ହିଁ ଅସମ୍ଭାବୀ, କିନ୍ତୁ ଏହା ନାରୀବାଦ ବିରୋଧ କରେ। ଏହାକୁ ମଧ୍ୟ ଏହି ଦୃଷ୍ଟିକୋଣରୁ ନାରୀବାଦକୁ ସମାଲୋଚନା କରାଯାଇଥାଏ। ଚତୁର୍ଥତଃ, ଅସୀମ ଅନିୟନ୍ତ୍ରିତ ଯୌନ ସ୍ୱାଧୀନତା ପଶୁତ୍ୱ ଅଟେ। So the feminist argue that sexual freedom of a woman, that is cannot be possible in Indian society. ଭାରତୀୟ ସମାଜରେ ତାହା କେବେ ବି ସମ୍ଭବ ନୁହଁ ବା ଗୋଟେ ସଭ୍ୟ ସମାଜରେ କେବେ ବି ସମ୍ଭବ ନୁହଁ। ଯୁକ୍ତ ଯୌନ ସମ୍ପର୍କ ସମାଜର ମୁକ୍ତ ଯୌନ ସମ୍ପର୍କ ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ। ପରିବେଶରେ ଏହା ସମାଜ ଅରାଜକତା ଆଡ଼େ ଗତି କରି ସମାଜ ଧ୍ୱଂସ ପାଏ, ସମାଜ ଭାଙ୍ଗିଯାଏ। ତେଣୁ ଏହାକୁ ଦୃଷ୍ଟିକୋଣରୁ ମଧ୍ୟ ନାରୀବାଦକୁ ସମାଲୋଚନା ଶିକାର ହେବାକୁ ପଡ଼େ। ଆଧୁନିକ ସମାଜରେ, ପଞ୍ଚମତଃ, ଆଧୁନିକ ସମାଜରେ ନାରୀମାନଙ୍କ ଅବସ୍ଥା ପୂର୍ବ ଉନ୍ନତର ହୋଇଛି। ସେମାନେ ବର୍ତ୍ତମାନ ସମାଜର ସବୁ କ୍ଷେତ୍ରରେ କାର୍ଯ୍ୟ କରିବା ସହିତ ଆଇନଗତ, ରାଜନୈତିକ ଅଧିକାର ଉପଭୋଗ କରିସାରିଲେଣି। ତେଣୁ ଏସବୁ ନାରୀବାଦର ଯଥାର୍ଥ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଷଷ୍ଠତଃ, ନାରୀବାଦୀମାନଙ୍କ ମତରେ ସମାଜ ସନ୍ତାନ ସନ୍ତତି ଲାଳନ ପାଳନ ଦାୟିତ୍ୱ ନେବ ବୋଲି ଯୁକ୍ତି କରନ୍ତି। କେବଳ ନାରୀମାନେ ନୁହେଁ ବୋଲି ସେମାନେ ଯୁକ୍ତି କରିଥାନ୍ତି, କିନ୍ତୁ ଏହା ବାସ୍ତବରେ ଠିକ୍ ନୁହେଁ। ନାରୀ କେବଳ ହିଁ ଶିଶୁଙ୍କର ଯତ୍ନ ନେଇପାରିବ, ତା ପାଇଁ ସମାଜର କୌଣସି ନର୍ସ ବା ସେବିକା ଯତ୍ନ ନେଇପାରିବ ନାହିଁ। ପରିବାର ମଧ୍ୟରେ ଜଣେ ମା ଯେପରି ସନ୍ତାନର ଯତ୍ନ ନେଇପାରିବ, ଅନ୍ୟ କେହି ନେଇପାରିବ ନାହିଁ। ତେଣୁ ଏହାଦ୍ୱାରା ଶିଶୁଟି ପରିବାର ଦ୍ୱାରା ସୃଷ୍ଟି ହୋଇଥିବା ଉତ୍ତମ ସାମାଜିକ ଗୁଣଗୁଡ଼ିକ ଅଧିକାରୀ ହୋଇପାରେ ନାହିଁ। ସପ୍ତମତଃ, ଏହା ଏକ ଅବାସ୍ତବ ପରିକଳ୍ପନା ଯେ ପରିବାର, ବିବାହ, ବ୍ୟକ୍ତିଗତ ସମ୍ପତ୍ତି ପ୍ରକୃତିଗତ ଅନୁଷ୍ଠାନ ଗୁଡ଼ିକର ଉଚ୍ଛେଦ ସମ୍ଭବ ନୁହେଁ। ନାରୀବାଦ ଯୁକ୍ତି କରେ ଯେ ପରିବାର ଉଚ୍ଛେଦ ହେବା ଆବଶ୍ୟକ, ବିବାହ ବ୍ୟବସ୍ଥା, ପ୍ରଚଳିତ ବିବାହ ବ୍ୟବସ୍ଥା, ଏକକ ବିବାହ ବ୍ୟବସ୍ଥା ମାନେ ଉଚ୍ଛେଦ ହେବା ଆବଶ୍ୟକ, ସମ୍ପତ୍ତିଗତ ଅଧିକାର ଉଚ୍ଛେଦ ହେବା ଆବଶ୍ୟକ। ଏସବୁ ଅପ୍ରାକୃତିକ ଯୁକ୍ତି ଅଟେ। ଏଇ ଯେଉଁ ଯୁକ୍ତି ଗୁଡ଼ିକୁ ମଧ୍ୟ ସମାଲୋଚନା କରାଯାଏ ନାରୀବାଦକୁ। ଏଗୁଡ଼ିକ ପ୍ରାକୃତିକ ଅନୁଷ୍ଠାନ ଅଟନ୍ତି। ସମ୍ପତ୍ତିଗତ ଅଧିକାର, ବିବାହ, ପରିବାର ଏସବୁ ପ୍ରାକୃତିକ ଅନୁଷ୍ଠାନ। ପ୍ରକୃତି ନ୍ୟାୟ ପରି ଏଗୁଡ଼ିକ ଏକାନ୍ତ ଆବଶ୍ୟକ। ତେଣୁ ନାରୀବାଦ ଏକ କାଳ୍ପନିକ ଦିଗ ରହିଛି ବୋଲି ସମାଲୋଚନା ମତ ଦିଅନ୍ତି। ନାରୀବାଦ ନାରୀ ସଶକ୍ତିକରଣ ଆହ୍ୱାନ ପ୍ରଦାନ କରିଥାଏ, କିନ୍ତୁ ଏହାର ଉଗ୍ର ବା ଚରମ ରୂପ ଗ୍ରହଣଯୋଗ୍ୟ ନୁହେଁ। ଉଗ୍ର ନାରୀବାଦ ଗ୍ରହଣଯୋଗ୍ୟ ନୁହେଁ। ଅଧୁନା ନାରୀ ସଶକ୍ତିକରଣ ଅଂଶଗ୍ରହଣ ରାଷ୍ଟ୍ର, ଅଣସରକାରୀ ଅନୁଷ୍ଠାନ, NGO, non governmental organisation, ସରକାରୀ ଅନୁଷ୍ଠାନ, ସରକାର, ବିଭିନ୍ନ ଆନ୍ଦୋଳନ ପ୍ରମୁଖ କାର୍ଯ୍ୟଭାର ଭାବେ ଉଭା ହୋଇଛି। Thank you very much. In next video, we shall discuss about different theories of communism, sorry, feminism. Thank you very much. Thank you.